ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆସିକି ଟାଇମ୍ ହେଇଗଲାଣି 10:30। ଆଜି ଯେହେତୁ ସୋମବାର ଅଛି, କାହ୍ନା ବି ସ୍କୁଲ ଯାଇଛି, ତା ବାବା ବି ଅଫିସ୍ ଯାଇଛନ୍ତି। ମୁଁ ଭାବିଲି ଆଜି ଟିକେ ଫ୍ରି ଅଛି। କାହ୍ନା ଥିଲାବେଳେ ଜମା ବି ଭିଡ଼ିଓ ମୁଁ ବନେଇ ପାରୁନି। ଭାବିଲି ଫ୍ରି ଅଛି ଯେହେତୁ ଟିକେ ଆଜି ଭିଡ଼ିଓ ବନେଇଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦିନ ସାରାରେ ଯାହା ବି ପାରିବି ମୁଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ଗୁରୁବାର ଦିନ ଆମେ ଟିକେ ଘରକୁ ବାହାରୁଛୁ, ଯେହେତୁ ଘରେ ଆମର ଦୁର୍ଗା ପୂଜା ଅଛି। ଏଥର ଦୁର୍ଗା ପୂଜାର ଭିଡ଼ିଓ ମୁଁ ସବୁ ଆପଣମାନଙ୍କୁ ସେୟାର କରିବି। ଘରେ ହିଁ ଦୁର୍ଗା ପୂଜା ହୁଏ, ସେଥିପାଇଁ ଆମେ ବାହାରିବୁ ଗୁରୁବାରରେ। ଆସିଲା ବେଳକୁ ଯାଇକି ଅକ୍ଟୋବର ନଭେମ୍ବର ମାସ ହେବ, ସରି, ଏଇଟା ଅକ୍ଟୋବର ଚାଲିଛି, ନଭେମ୍ବର ମାସ ହେବ। ନଭେମ୍ବର 4-5 ଆଡ଼କୁ ଆମେ ଆସିବୁ। ତେଣୁ ତା ପାଇଁ ବି ଟିକେ ପ୍ରିପାରେସନ୍ ଚାଲିଛି, ଯେହେତୁ 15-20 ଦିନ ରହିବୁନି, ସବୁ ଜିନିଷକୁ ଟିକେ ସାଇଜ୍ ସଜା କରିକି ଯିବାକୁ ପଡ଼ିବ। ସେଥିପାଇଁ ଟିକେ ତା ପାଇଁ ବି ଟିକେ ମୋର ଟାଇମ୍ ଯାଉଛି, ଯାହା ପାଇଁ ମୁଁ ଭିଡ଼ିଓ ବି ବନେଇ ପାରୁନି। ମୋତେ ଆଣିବାକୁ ପଡ଼ିବ କାହ୍ନାକୁ ଯାଇକି। ସେ ଗୋଟେ ବେଳକୁ ତ ବାହାରିବ, ମୁଁ ଯିବି ସେଠି ତାକୁ ନେଇକି ପୁଣି ଆସିବି। ତେଣୁ ତା ପାଇଁ ମୁଁ ଭାତ ତରକାରୀ ଟିକେ ବସିଛି। ଆଜି ସୋମବାର, ମୋର ବିନା ପିଆଜ ରସୁଣ, ତେଣୁ ମୁଁ ପରଟା ଫରଟା ବନେଇକି ଖାଇଦେବି। ତା ପାଇଁ ଟିକେ ଭାତ ବସିଛି କାହ୍ନା ପାଇଁ। ସେ ଡାଲମା ଭାତ ଏମିତି କରିଦେଲେ ସେ ଖାଇବ ଆସିଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଠାକୁର ପୂଜା ସରିଯାଇଛି। ଦେଖନ୍ତୁ ପାଗ ଆଜି କେତେ ମେଘୁଆ କରିଛି, ବଢ଼ିଆ ପାଗ ଏକଦମ କରିଛି। ଥଣ୍ଡା ଫଣ୍ଡା ହେବାକୁ ତ ବହୁତ ବଢ଼ିଆ ପାଗ ହେଇଛି। ଚାଲନ୍ତୁ କ'ଣ ଟିକେ ତରକାରୀ ବନେଇବି, ତାପରେ କାହ୍ନାକୁ ଆଣିବାକୁ ଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଯେହେତୁ ସୋମବାର, ସକାଳେ ସକାଳେ ଏତିକି ହିଁ ସଫାସଫି କରିକି ମୁଁ ରଖି ସାରିଲିଣି। ସୋମବାର ଟିକେ ସଫାସଫି କରିବାକୁ ପଡ଼େ। କାହ୍ନା ପାଇଁ ଭାତ ବସେଇଥିଲି, ଭାତ ବି ହେଇଗଲାଣି। ଏବେ ତାକୁ ପେଜ ବାହାର କରିଦେବା। କାହ୍ନାକୁ ଆଣିବା ପାଇଁ ବାହାରିଲି। ବର୍ଷା ପକଉଛି ନା କ'ଣ? ରୋଡ କାମ ହେଉଛି, ପୁରା ଜାମ୍ ରହୁଛି। ଛୁଆକୁ ଧରିକି ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଜି ତ ବାବା ସବୁବେଳେ ନେଇଯାଆନ୍ତି, ଅଫିସ୍ ଯାଉଛନ୍ତି, ସେଥିପାଇଁ ମୁଁ ଟିକେ ଆଜି ପଳେଇ ଆସିଛି। 3 ଦିନ ଏବେ ମୁଁ ନେବି। ଆଉ ପଳେଇ ଆସିଲି ଏବେ ସ୍କୁଲ ରୋଡ଼କୁ। ସ୍କୁଲ ପହଞ୍ଚିଗଲି। କାହ୍ନାର ଟାଇମ୍ ବୋଧେ ହେଇନି, ତଥାପି 1 ବାଜିଗଲାଣି, କାହିଁ ତ ବାହାରି ନାହାନ୍ତି। ଆସିଗଲି ସ୍କୁଲ। ଏଇଟା ମକା ଗଛ ଲାଗିଛି।
ହାତରେ ବଜିବ ଇହି। ଦିଅ ବାବା। She's your friends?
No. No. I'm not.
What's name? कौन है बाबा? कौन? ଆଚ୍ଛା।
ଏଇଠି ଆସିକି ସନ୍ଧ୍ୟା ବାଜିଗଲାଣି, 7:30 ବାଜିଗଲାଣି। ମୁଁ ଟିକେ ଚାହା ବସେଇ ଦେଇଛି। ଏପଟେ ସେଠି କାହ୍ନା ପାଇଁ ଟିକେ ଚକୁଳି ପିଠା ବନେଇ ନେଇଛି, ସେ ଖାଇବ। ସେ ପିଠା ଚିନି ଖାଏ, ସେଥିପାଇଁ ଟିକେ ତା ପାଇଁ ଚକୁଳି ପିଠା ଆଉ ଚିନି ନେଇଯାଇଛି। କାହ୍ନା ଏଠି ଲେଖୁଛି ବସିକି। ଆଉ ରାତିକା ପାଇଁ ଡିନରରେ ରୁଟି ହେଇଥିଲା, ତାପରେ କୋବି ଚିଲି ହେଇଥିଲା। ଫ୍ରିଜରେ ପାଏସ କ୍ଷୀରି ରଖିଥିଲି, ତାକୁ ଖାଇଦେଲେ। ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।